ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା। ଆଜି ଗୋଟେ ନ୍ୟୁ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଭାବୁଥିବେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହାପି ଲାଇଫ୍ କ'ଣ ପାଇଁ ଦେଇଛି। କାରଣ ମୁଁ ତ I mean motivational speech ଦେଉଛି ୟା କିଛି ବି ମୋ ମାଇଣ୍ଡକି ଆସୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସୋ ମୁଁ ହାପି ଲାଇଫ୍ କ'ଣ ପାଇଁ ଦେଇଛି? Because ମୁଁ ଯେତେବେଳେ ଚ୍ୟାନେଲର ନାଁ ରଖିବା ପାଇଁ ବହୁତ ଭାବିଲି, ବହୁତ ଭାବିଲି, କ'ଣ ରଖିବି, କ'ଣ ରଖିବି, କ'ଣ ରଖିବି, ମୋ ମାଇଣ୍ଡକି ସଡ଼ନ୍ ଏଇଟା ଆସିଲା ହାପି ଲାଇଫ୍। Because ଯାହା ବି ତୁମେ କରୁଛ, whatever you are doing in your life, ଯାହା ବି ତୁମେ କରୁଛ, ସବୁବେଳେ ଖୁସି ରୁହ ଲାଇଫ୍ରେ। ଯେଉଁ ଏଇ ନାଁଟା ମୋତେ ସେଥିପାଇଁ ବହୁତ ଭଲ ଲାଗିଲା, ତ ମୁଁ ମୋ ଚ୍ୟାନେଲର ନାଁ ହାପି ଲାଇଫ୍ ଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଯଦି କିଛି ବି ଆପଣଙ୍କ ପାଖରେ ଭଲ ଆଇଡ଼ିଆ ଅଛି, ଆପଣ ମୋତେ ନିଶ୍ଚିନ୍ତ ଦେଇପାରିବେ। ମୁଁ ବି ଭାବିଥିଲି, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲି, ମୁଁ ନିଜେ ନିଜେ ଭାବୁଥିଲି ମୁଁ ଓଡ଼ିଆରେ କହିବି ନା ହିନ୍ଦୀରେ କହିବି ନା ଇଂଲିଶରେ କହିବି, because ମୋତେ ଓଡ଼ିଆ ବି ଆସେ, ହିନ୍ଦୀ ବି ଆସେ, ଇଂଲିଶ ଆସେ। ବଟ୍ ମୁଁ ଯେହେତୁ ମୋର ମଦର ଟଙ୍ଗ ଓଡ଼ିଆ, ତ ମୁଁ ମୋ ମନ ଭିତରେ ଯେଉଁଟା ଅଛି, ଯେଉଁଟା ମୋ ହାର୍ଟରେ ଅଛି, ମୁଁ ଯେଉଁଟା ଲୋକଙ୍କ ଆଗରେ ବହୁତ ଭଲସେ ଏକ୍ସପ୍ରେସ୍ କରିପାରିବି, ସେଇଟା ହେଲା ଓଡ଼ିଆ। ତାପରେ ହେଲା ହିନ୍ଦୀ। ହିନ୍ଦୀ ମୁଁ 90% ଭଲ କହିପାରେ, ବଟ୍ ହିନ୍ଦୀରେ କହିବା ପାଇଁ ହେଲେ ମୋତେ ଫିର୍ ବି ଟିକେ ଭାବି ଭାବି କହିବାକୁ ପଡ଼ିବ। ଆଉ ଇଂଲିଶ ତ ଆପଣ ଜାଣିଥିବେ, ଛାଡ଼ନ୍ତୁ। ସୋ ସେଥିପାଇଁ ମୁଁ ଯେଉଁଟା ବି ଷ୍ଟାର୍ଟ କରିଛି, ସେଇଟା ଓଡ଼ିଆରେ ଷ୍ଟାର୍ଟ କରିଛି, ତାକି ମୋର ଫ୍ରେଣ୍ଡ ସର୍କଲ୍, ତାକି ମୋ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖିପାରିବେ। ଆଜି ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଜଣେ ସକ୍ସେସ୍ ପାଇବାକୁ ଯାଉଛି, ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କ ପାଖରେ ବହୁତ ପଇସା ହେଇଗଲା ୟା ଆପଣଙ୍କର ଗୋଟେ ଡ୍ରିମ୍ ଥିଲା ଗୋଟେ କାର୍ କିଣିବା ପାଇଁ, ଆପଣ ଗୋଟେ କାର୍ କିଣିଦେଲେ, ଆପଣ ସକ୍ସେସଫୁଲ୍ ହେଇଗଲେ, ସେଇଟା ସକ୍ସେସଫୁଲ୍ ନା ସକ୍ସେସଫୁଲ୍ ଆପଣଙ୍କ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସରୁ ନାହିଁ ମୁଁ ଏଇଠି ରହିଯିବିନି, ମୋତେ ଆହୁରି ଆଗକୁ ଯିବାର ଅଛି, ଆହୁରି ସକ୍ସେସ୍। ସକ୍ସେସ୍ର ସେମିତି କିଛି ବି ଏଣ୍ଡ ନଥାଏ, ସେମିତି କିଛି ଲିମିଟ୍ ନଥାଏ। ମୁଁ ଏଇ ଜାଗାରେ ପହଞ୍ଚିଗଲି ମିନ୍ସ ମୁଁ ସକ୍ସେସ୍ ହେଇଗଲି, ସେମିତି କିଛି ବି ନାହିଁ। ତ ମୁଁ ଆଜି ଏଇ ବିଷୟରେ ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛି। ଆପଣ ଯାହା ବି କରନ୍ତୁ ନା କାହିଁକି, ଯାହା ବି ମୁଁ ଯେମିତି ଆଗରୁ ବି କହିଛି ମୋ ଭିଡ଼ିଓରେ, ଯଦି ଆପଣଙ୍କୁ ବିଜନେସ୍ ଭଲ ଲାଗୁଛି ବିଜନେସ୍ କରନ୍ତୁ, ଜବ୍ ଭଲ ଲାଗୁଛି ଜବ୍ କରନ୍ତୁ, ଖେଳିବାକୁ ଇଚ୍ଛା ହେଉଛି ଖେଳନ୍ତୁ, ଯାହା ବି କରୁଛନ୍ତି ନା କାହିଁକି, ଯେପର୍ଯ୍ୟନ୍ତ ଆପଣ ଗୋଟେ ସେଇ ଲେବୁଲରେ ପହଞ୍ଚି ନାହାନ୍ତି, ଯେପର୍ଯ୍ୟନ୍ତ ଲୋକମାନେ ଆପଣଙ୍କ ବିଷୟରେ ଡିସ୍କସ୍ କରିବା ଷ୍ଟାର୍ଟ କରିନାହାନ୍ତି, ଯେପର୍ଯ୍ୟନ୍ତ ଲୋକମାନେ କହିନାହାନ୍ତି ଆରେ ୟାର ଇଏ ତ ପାଗଳ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ପାଇନାହାନ୍ତି। ଯେତେବେଳେ ମୁଁ ଦେଖିଛି ବହୁତ ଟାଇମ୍, ଇଭିନ୍ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲରେ ବହୁତ ପିଲାଙ୍କୁ ମୁଁ ଦେଖିଛି, ସେମାନେ କନଫ୍ୟୁଜ୍ ହେଇକି ଆଜି ଗୋଟେ ଏଇଠି ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ସେ ବିଜନେସ୍ରେ କିଛି ଲସ୍ ହେଇଗଲା, ସେ ବିଜନେସ୍ଟାକୁ ଏଇଟା ମୁଁ କରିପାରିବିନି, ସେଇଟା ଛାଡ଼ିଲେ। ଏଗେନ୍ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ଏଇଟାରେ ବି ଲସ୍ ହେଇଗଲା, ସେଇଟା ଛାଡ଼ିଦେଲି, କି ପ୍ରଫିଟ୍ ବି ହେଇଗଲା, ନାଇଁ ମୋତେ ଏଇ ବିଜନେସ୍ଟା ଭଲ ଲାଗୁନି, ମୁଁ ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ପାଗଳ ଭଳିଆ ଏଇଟା ସେଇଟା ସେଇଟା ସେଇଟା। ସେଇମାନଙ୍କୁ ଆମେ ଫେଲିଓର କହିପାରିବାନି, ସେଇମାନେ ହିଁ ରିଅଲି ସକ୍ସେସଫୁଲି ଲୋକ। Because ସେମାନେ ଗୋଟେ ଜାଗାରେ ପହଞ୍ଚିଲା ପରେ ବି ତାଙ୍କୁ ଆହୁରି ଆଗକୁ ରାସ୍ତା ଦେଖାଯାଉଛି, ନାଇଁ ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି ତାକି ଯାଇକି ମୁଁ ସକ୍ସେସ୍ ହେଇପାରିବି। ସେଇ ଜାଗାରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ନା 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 ନା, ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି ତାକି ମୁଁ ସକ୍ସେସ୍ ହେବି, ମିନ୍ସ ସେ ସକ୍ସେସଫୁଲର ରାସ୍ତାରେ ବର୍ତ୍ତମାନ ଚାଲିକି ଯାଇଛନ୍ତି। ତାଙ୍କ ରାସ୍ତାରେ ବର୍ତ୍ତମାନ ସକ୍ସେସ୍ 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 ହେଇ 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 ଯାଇଛନ୍ତି, ତାର କୌଣସି ଲିମିଟ୍ ନାହିଁ। ଲାଇଫଟା ଏମିତି ହିଁ ସରିଯିବ, ଆମେ ନିଜକୁ କେବେ ବି କହିପାରିବାନି ଯେ ମୁଁ ଗୋଟେ ସକ୍ସେସଫୁଲ୍ ଲୋକ। Because ସକ୍ସେସଫୁଲର ସେମିତି କିଛି ବି ଲିମିଟ୍ ନାହିଁ, ସେମିତି କିଛି ବି ମିନିଂ ନାହିଁ, ସେମିତି କିଛି ବି ଏଣ୍ଡ ନାହିଁ, ରାଇଟ୍? ମୁଁ ଆଜି ଆପଣମାନଙ୍କ ସହିତ ମୋ ନିଜର ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବି। ମୁଁ 18 ଇୟର୍ସରେ, ଯେତେବେଳେ ମୋତେ 18 ବର୍ଷ ହେଇଥିଲା, ମୁଁ ସେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲି। 18ରୁ 22, 4 ବର୍ଷ ମୁଁ କଣ୍ଟିନ୍ୟୁ କରିଛି ବିଜନେସ୍। ଯେମିତି ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଚେଞ୍ଜିଂ ପଏଣ୍ଟ ଆସେ, ଇଭିନ୍ ଆପଣମାନଙ୍କ ଲାଇଫ୍ରେ ବି ସମସ୍ତଙ୍କର ଆସିଥିବ, ତ ସେମିତି ଗୋଟେ ଚେଞ୍ଜିଂ ପଏଣ୍ଟ ମୋ ଲାଇଫ୍ରେ ବି ଆସିଥିଲା। ଗୋଟେ ଭଲ ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା, ଲାଇକ୍ ପିଲା ଆବ୍ରୋଡ଼ରେ ଜବ୍ କରୁଛି, ଯାହା ବି ହଉ, ଘରେ ସମସ୍ତେ ବହୁତ ଖୁସି ଥିଲେ। ତାପରେ ଏଗେନ୍ ବାପାଙ୍କ ଦେହ ଖରାପ ହେଇଗଲା, ଭାଇର ବି ଦେହ ଖରାପ ହେଇଗଲା, ଘରେ ବହୁତ ଟେନସନ୍। ତ ସେ ଟାଇମ୍ରେ ମୋତେ ଭାବିବା ପାଇଁ ଟାଇମ୍ ମିଳିଲାନି କି ମୋତେ ମୋ କ୍ୟାରିୟରକୁ ଦେଖିବାର ଅଛି, because ସେତେବେଳେ ମୋର ବିଜନେସ୍ର ଗୋଟେ ମେଜର୍ ପଏଣ୍ଟରେ ମୁଁ ଗୋଟେ ଏମିତି ଗୋଟେ ପଏଣ୍ଟରେ ଛିଡ଼ା ହେଇଥିଲି, ଯଦି ମୁଁ ବିଜନେସ୍ଟାକୁ ସେଇଠି ଷ୍ଟପ୍ କରୁଛି ତାହେଲେ ସେଇଟା ମୋ ହାତରୁ ହିଁ ପଳେଇବ, ଆଉ କେବେ ବି ମୁଁ ଯେତେ ବି ଚାହିଁଲେ ମୁଁ ଆଉ ସେଇଟା ପାଇପାରିବି ନାହିଁ, because ସେଇଟା ଗୋଟେ ଟେଣ୍ଡରିଂର ଲାଷ୍ଟ ପଏଣ୍ଟ ଥିଲା, ଲାଷ୍ଟ ଡେ ଥିଲା। ସୋ ମୁଁ ସେ ଜାଗାରେ ମୋ ପାଖରେ କିଛି ବି ଟାଇମ୍ ନଥିଲା, ବହୁତ ମାନେ ବେଶୀ ଅଧିକ 6 ମାସ, 8 ମାସ, 10 ମାସ ଟାଇମ୍ ନଥିଲା ଭାବିବା ପାଇଁ ଯେ ମୋତେ କ୍ୟାରିୟର ଚୁଜ୍ କରିବାର ଅଛି କି ମ୍ୟାରେଜ୍ ପ୍ରପୋଜାଲ୍ ଚୁଜ୍ କରିବାର ଅଛି। Because ମ୍ୟାରେଜ୍ରେ କ'ଣ ଅଛି? ଗୋଟେ ପୁଅକୁ ସେ କ'ଣ ପାଇଁ ବା ୱେଟ୍ କରିବେ, ତାଙ୍କୁ ଝିଅ ମିଳିଯିବ। ଗୋଟେ ଝିଅକୁ ସେ କ'ଣ ପାଇଁ ୱେଟ୍ କରିବେ, ତାଙ୍କୁ ପୁଅ ମିଳିଯିବ। ସୋ ଘରେ ବି ସମସ୍ତେ ଚାହୁଁଥିଲେ କି ହଁ, ବହୁତ ଭଲ ପିଲା, ଯେମିତି ଓଡ଼ିଆ କଲଚରରେ ଆପଣ ଜାଣିଥିବେ, ଆମ ଓଡ଼ିଶାର ଟ୍ରାଡ଼ିସନ୍ କଲଚର୍ ନିଆରା ସବୁଠୁ। ସୋ ମୁଁ ସେ ଜାଗାରେ କିଛି ଭାବିପାରିଲିନି। ତ ସେଇ ଜାଗାରେ ଯେତେବେଳେ ମୋ ମାଇଣ୍ଡ କି ଗୋଟେ ଦିନ ଏମିତି ଆସିଲା କି ଯାହା ବି ମୁଁ କ୍ୟାରିୟର ବନେଇଛି, ସେଇଟା ମୋ ପାଇଁ ବନେଇଛି କି ମୋ ନିଜର ଏନର୍ଜି, ମୋ ନିଜର ଷ୍ଟ୍ରେଙ୍ଗଥ, ମୋ ନିଜର ନଲେଜ୍, ମୁଁ ନିଜେ ଚାହିଁଛି ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି କହିକି ମୁଁ ସେଇଟା କରିଛି। ତ ଏଇ ଯେଉଁ ଇଚ୍ଛା ଶକ୍ତିଟା ମୋଠୁ, ସେଇଟା ମୋଠୁ କେହି ବି ନେଇଯାଇପାରିବେନି। ବଟ୍ ମ୍ୟାରେଜ୍ ଗୋଟେ ସେଇଟା ଗୋଟେ ଟାଇମ୍ରେ ଆସେ, ସେଇଟା ଓଭର୍ ହେଇଯାଏ, ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେଇଯାଏ। ଆଫ୍ଟର ମ୍ୟାରେଜ୍ ଅଲସୋ ମୁଁ କିଛି ବି ଚାହିଁଲେ କିଛି ବି ବିଜନେସ୍ ଆଉ କିଛି ଷ୍ଟାର୍ଟ କରିପାରିବି। ଦେନ୍ ହ୍ୱାଏ କ୍ୟାରିୟରକୁ ଏଇଠି ଷ୍ଟପ୍ କରିକି 2 ବର୍ଷ ପରେ ବି ଯଦି ମୁଁ ମୋ କ୍ୟାରିୟରକୁ ଏଗେନ୍ ଷ୍ଟାର୍ଟ କରିପାରୁଛି, ତାହେଲେ କାହିଁକି ମୁଁ କିଛି ଲୋକ ଏଇ ଏକ୍ସପିରିଏନ୍ସଟା ସେୟାର କରିବାର କାରଣ ଏଇଟା ଥିଲା, କିଛି ଲୋକ କୁହନ୍ତି ଯେ ମୁଁ ଗୋଟେ ବହୁତ ଭଲ ଚାକିରି କରିବି, ମୁଁ ଗୋଟେ ବହୁତ ଭଲ ବିଜନେସ୍ କରିବି, ମୁଁ ଏଇ ଜାଗାରେ ପହଞ୍ଚିଯିବି, ତାପରେ ମୁଁ ମ୍ୟାରେଜ୍ କରିବି। ଯେତେବେଳେ ଘର ଲୋକ ତାଙ୍କର ପରିଶାନ ହେଉଥାନ୍ତି, ତାପରେ ମୁଁ ମ୍ୟାରେଜ୍ କରିବି। ବଟ୍ ହ୍ୱାଏ? ଯଦି ତୁମେ ସେଇ ଜାଗାରେ ପହଞ୍ଚି ପାରିବ, ତୁମର ଏତେ ଲକ୍ଷ୍ୟ ସେଇଠି ଅଛି, ତୁମ ପାଖରେ ସେତିକି ଇଚ୍ଛା ଶକ୍ତି, ତୁମର ଇଣ୍ଟରେଷ୍ଟ ଅଛି, ମୁଁ ଏଇ ଜାଗାରେ ପହଞ୍ଚି ପାରିବି, ଦେନ୍ ମ୍ୟାରେଜ୍ ପରେ ବି ତ ଆପଣ ସେଇ ଜାଗାରେ ପହଞ୍ଚି ପାରିବେ। କାହିଁକି ନିଜର ଟାଇମ୍ ୱେଷ୍ଟ? ମାନେ ବାହାଘରର ଗୋଟେ ବୟସ ଥାଏ, ଆଫ୍ଟର 30, 35 ମେ ବି। ମୁଁ ଜାଣିନି ଲୋକମାନେ କ'ଣ କହୁଥିବେ, କିନ୍ତୁ ଓଡ଼ିଶାରେ ତ ସେମିତି ଝିଅମାନେ କି ପୁଅମାନେ 30, 32, 35 ହେଇଗଲା ପରେ ସେମାନଙ୍କୁ ଟିକେ ଅଲଗା ୱେରେ ଦେଖନ୍ତି, ହଁ, ବହୁତ ଏଜ୍ ହେଇଗଲା କହିକି। ସୋ ଯେଉଁଟା ଆଗ ସେଇଟା କରିନିଅନ୍ତୁ ନା, ସେଇଟା ଆପଣ ପରେ ବି କରିପାରିବେ। କାହିଁକି ବାହାନା, ମୁଁ ଏଇଟା ବାହାଘର ପରେ ଆଉ କରିପାରିବିନି କି? ସେଇଠି କ'ଣ ଲାଇଫ୍ ଷ୍ଟପ୍ ହେଇଗଲା? ଷ୍ଟପ୍ ହେଉନି। ତେଣୁ ମୁଁ ଆକ୍ଚୁଆଲି ମୋର ଟପିକ୍ କିଛି ଅଲଗା ଥିଲା, ମୁଁ କହୁ କହୁ ମ୍ୟାରେଜ୍ ଭିତରେ ପଶିଗଲି। ମୋତେ ମ୍ୟାରେଜ୍ ଟପିକ୍ ଆଣିବାର ହିଁ ନଥିଲା। ହଁ, ମୁଁ ଆପଣଙ୍କୁ କ'ଣ କହୁଥିଲି ଯେ ଆପଣ ସକ୍ସେସଫୁଲ୍ ବୋଲି ନିଜକୁ କେବେ ବି ଭାବିକି, ମାନେ ନିଜ ଭିତରେ କେବେ ଗର୍ବ ଆଉ ଅହଙ୍କାର ଆଣିବେନି ଯେ ମୁଁ ଏଇ ଜାଗାରେ ପହଞ୍ଚି ଯାଇଛି, ମୋତେ ଏଇଠୁ ଷ୍ଟପ୍ ହେଇଯିବାର ଅଛି। ନୋ, ପାଗଳ ଭଳିଆ କାମ କରି ଚାଲନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଆଉ ସତ୍କର୍ମ, ଭଲ କାମ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଅନ୍ୟମାନଙ୍କର କିଛି କ୍ଷତି ହେଉନଥିବ। କିଛି ବି କରନ୍ତୁ, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହାପି ଲାଇଫ୍ର ସବୁ ଭିଡ଼ିଓ ଆପଣମାନେ ଦେଖୁଥିବେ, ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।